ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମର ଇତିହାସ ବହିର ପିଲାମାନେ ଆଉ ଗୋଟେ ସେଟ୍ ଆଲୋଚନା କରିବାକୁ ଯାଉଛେ, ଯାହା ତୁମ ପରୀକ୍ଷା ପାଇଁ ପିଲାମାନେ, ଏବେ ଆସୁଥିବା ବୋର୍ଡ଼ ଏକ୍ଜାମ୍ ପାଇଁ ଯାହା ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଇ ଭିତରେ ମୁଁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କୁ କହିଦେବି, ସେଗୁଡ଼ିକୁ ମଧ୍ୟ ନୋଟ୍ କରିନେବ, ଯାହା ତୁମ ପରୀକ୍ଷାରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ଆଉ ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ଟିକେ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ପାଇପାରିବେ। ପିଲାମାନେ, ସେମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ପିଲାମାନେ, ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମର ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଅଛି ତ ଧମାକାଦାର ଏଜୁକେସନ୍ ପିଲାମାନେ ଦୁଇଟି ରହିଛି। ତ ଯଦି ପ୍ରଥମଟାରେ ତୁମେ ଜଏନ୍ କରୁଛ ପିଲାମାନେ, ସେଠାରେ ତୁମେ ଏଇ ଯେଉଁ PDF ଯାହା ବି ଆଲୋଚନା କରାଯାଉଛି ପିଲାମାନେ, ଏଗୁଡ଼ିକ ସର୍ଟ ଲଙ୍ଗ PDF ତୁମେ ସେଠାରେ ପାଇଯିବ। ପିଲାମାନେ, ସେକେଣ୍ଡ ଯେଉଁ ରହିଛି ପିଲାମାନେ, ଷ୍ଟୁଡେଣ୍ଟ ଡିସ୍କସନ୍ ଗ୍ରୁପ୍ ଧମାକାଦାର ଏଜୁକେସନ୍, ପିଲାମାନେ, ସେଠାରେ ତୁମେ ଆମକୁ କିଛି କୋଶ୍ଚିନ୍ ପିଲାମାନେ ପଚାରିପାରିବ। ଯାହା ବି ତୁମର କିଛି ଡାଉଟ୍ ଅଛି, ସେଠାରେ ଆମକୁ ପଚାରିବ, ଯାହାଦ୍ୱାରା ଆମେ ତାହାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଠିକ୍ ଅଛି ପିଲାମାନେ, ତ ଆଜି ଚାଲ ଭିଡ଼ିଓଟିକୁ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଇଏ ହେଉଛି 2020 ମସିହାର ଏକ୍ଜାମ୍ କୋଶ୍ଚିନ୍ ପାଟର୍ନ। ପିଲାମାନେ, 2020 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଇ କୋଶ୍ଚିନ୍ ପାଟର୍ନ। ତ ୟା ଭିତରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ କହିଦେବି। ପିଲାମାନେ, ତୁମର ଯେଉଁ ରହିଛି ସିଲାବସ୍, ପିଲାମାନେ, ତୁମର ପରୀକ୍ଷାର ଏକ୍ଜାମ୍ ପାଟର୍ନ ଯେଉଁ ସିଲାବସ୍ ରହିଛି, ତ ସେଇଟା କେମିତି ତୁମମାନଙ୍କୁ ୟାର ପୂର୍ବ ସେଟ୍ ଗୁଡ଼ିକରେ କହିଦେଇଛି। ଯେଉଁମାନେ ସେଇଟା ଦେଖିନାହ, ନିଶ୍ଚିନ୍ତ ଭାବରେ ସେଇ ସେଟ୍ ଗୁଡ଼ିକ ଦେଖିଲେ ତୁମେମାନେ ଜାଣିଯିବ ପିଲାମାନେ। ତ ଚାଲ ଆମେ ଏ ଭିତରେ ଯେଉଁ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ସେଗୁଡ଼ିକ ଆଲୋଚନା କରିବା। ତା ସହିତ ମୁଁ କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ତ ତୁମେମାନେ ନିହାତି ଭାବରେ ସେଗୁଡ଼ିକ ନୋଟ୍ କରିନିଅ, ଯାହାଦ୍ୱାରା ତୁମର ଏକ୍ଜାମ୍ରେ ସେଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ପିଲାମାନେ ଦେଖିବା 1 ନମ୍ବର କ'ଣ ଦେଇଛି। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ କହିଲା, 1 ନମ୍ବର ଏରେ ଦେଇଛି, କିଏ ପରବର୍ତ୍ତୀ ବୈଦିକ ଯୁଗରେ ଶାସନରେ ଆକାଶ ଭାପ, ପିଲାମାନେ ଏଠି ଭାପ ଏଠି ପ ରହିବ ପିଲାମାନେ, ଆକାଶ ଭାପ ଭାବେ ଜ୍ଞାତ ଥିଲେ? ପିଲାମାନେ, କିଏ ଜ୍ଞାତ ମାନେ ଜଣା ଥିଲେ, ଆକାଶ ଭାପ ବୋଲି ପିଲାମାନେ କାହାକୁ କୁହାଯାଉଥିଲା ସେଇ ସମୟରେ? ତ ଏଇ ଭିତରେ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ, ଯେଉଁମାନେ ପଶା ଖେଳ ପିଲାମାନେ ରହିଛି, ପଶା ଖେଳ। ତ ପଶା ଖେଳ ପରିଚାଳକ ଯିଏ ରହୁଛି, ତାକୁ ଆକାଶ ଭାପ ବୋଲି କୁହାଯାଉଥିଲା। କେଉଁ ସମୟରେ ପିଲାମାନେ? ଏଇଟା ନିହାତି ମନେ ରଖ, ପରବର୍ତ୍ତୀ ବୈଦିକ ଯୁଗ ସମୟରେ ପିଲାମାନେ, ଯେତେବେଳେ ଋକ୍ ବୈଦିକ ଯୁଗର ପରେ ପିଲାମାନେ, ଋକ୍ ବୈଦିକ ଯୁଗ ପରେ ଯେଉଁ ଆଉ ଚାରୋଟି ବେଦ ସୃଷ୍ଟି ହେଲା, ତ ସେଇ ଚାରୋଟି ବେଦ ସମୟକୁ ଆମେ କହୁଛେ ପରବର୍ତ୍ତୀ ବୈଦିକ ଯୁଗ। ତ ସେଇ ସମୟରେ ଯିଏ କ'ଣ ପଶା ଖେଳର ପରିଚାଳକ ଥିଲେ, ତାକୁ କୁହାଯାଉଥିଲା ଆକାଶ ଭାପ। ପିଲାମାନେ, ଏଇଟା ମନେ ରଖିବ। ଆଉ ପିଲାମାନେ, ଏଇଟା ମଧ୍ୟ ମନେ ରଖ କି ଯିଏ କୋଷାଧ୍ୟକ୍ଷ ପିଲାମାନେ ରହୁଥିଲା, କୋଷର ଅଧ୍ୟକ୍ଷ ଯିଏ ରହୁଥିଲା, କୋଷାଧ୍ୟକ୍ଷ, ତାକୁ କ'ଣ କୁହାଯାଉଥିଲା? ସଂଗ୍ରହିତ୍ରୀ ପିଲାମାନେ କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲାମାନେ? ସଂଗ୍ରହିତ୍ରୀ। ଆଉ ପିଲାମାନେ, ସାରଥୀ ଯିଏ ରହୁଥିଲା ପିଲାମାନେ, ସାରଥୀ, ତ ସାରଥୀକୁ କ'ଣ କୁହାଯାଉଥିଲା? ସୂତ ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ। ଆଉ ପିଲାମାନେ ରହୁଛି ପରବର୍ତ୍ତୀ ବୈଦିକ ଯୁଗରେ ଯିଏ କର ଆଦାୟ କରାଯାଉଥିଲା ପିଲାମାନେ, ଯିଏ କର ଆଦାୟ କରୁଥିଲେ, ତ ତାକୁ କ'ଣ କୁହାଯାଉଥିଲା ପିଲାମାନେ? ତାକୁ କୁହାଯାଉଥିଲା, ମନେ ରଖିବ କ'ଣ, ଭାଗ ଦୁଘ ବୋଲି କୁହାଯାଉଥିଲା, ଯିଏ କର ଆଦାୟ କରୁଥିଲେ ପିଲାମାନେ। ଆଉ ଯିଏ ପିଲାମାନେ ଶିକାରର ପରିଚାଳକ ଯେଉଁମାନେ ଥିଲେ ପରବର୍ତ୍ତୀ ବୈଦିକ ଯୁଗରେ, ତ ତାକୁ କ'ଣ କୁହାଯାଉଥିଲା? ଗଭୀ କର୍ତ୍ତନ। ପିଲାମାନେ ମନେ ରଖିବ, ଗଭୀ କର୍ତ୍ତନ ବୋଲି କୁହାଯାଉଥିଲା ଯିଏ ଶିକାର ପରିଚାଳକ ଥିଲେ ପିଲାମାନେ। ଆଉ ପିଲାମାନେ, ଯିଏ ଉତ୍ସବର ମୁଖ୍ୟ ଥିଲା, ଏଇଟା ମନେ ରଖିବ, ଉତ୍ସବ ବି ବିଭିନ୍ନ ଉତ୍ସବ ହେଉଥିଲା ସେଇ ସମୟରେ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗର ସମୟରେ, ତ ତାର ଯିଏ ମୁଖ୍ୟ ରହୁଥିଲେ ତାଙ୍କୁ କୁହାଯାଉଥିଲା କ୍ଷତ୍ରି ବୋଲି କୁହାଯାଉଥିଲା। ପିଲାମାନେ, କ'ଣ କୁହାଯାଉଥିଲା? କ୍ଷତ୍ରି ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ ପିଲାମାନେ। ତ ଏଇଟା ମଧ୍ୟ ନୋଟ୍ କରିଦେବ, ଯାହା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ଯେଉଁ ପଦବୀ ଗୁଡ଼ା ସୃଷ୍ଟି ହେଇଥିଲା, ତ ସେଇଟା କ'ଣ ପାଇଁ ହେଇଥିଲା ନା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ରାଜକାର୍ଯ୍ୟ ଚାଲିଥିଲା ପିଲାମାନେ, ସେଇ ରାଜକାର୍ଯ୍ୟ କ'ଣ ସୁପରିଚାଳନା ପାଇଁ ଏଇସବୁ ପଦବୀ ଗୁଡ଼ିକ ସୃଷ୍ଟି ହେଇଥିଲା। ତ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି। କେଉଁ ସହର ଭର୍ଷର ରାଜଧାନୀ ଥିଲା? ପିଲାମାନେ, ତମମାନେ ମହାଜନପଦ ପଢ଼ିଥିବ ତମମାନେ, ତ ଭର୍ଷର ରାଜଧାନୀ ନାମ କ'ଣ ଥିଲା? ତ ଏଇଠି ଉତ୍ତର କ'ଣ ହେଇଯିବ ପିଲା? ଭର୍ଷର ହେଉଛି କୌଶାମ୍ବୀ ପିଲାମାନେ। ତ କୌଶାମ୍ବୀ ଥିଲା କ'ଣ ଭର୍ଷର ରାଜଧାନୀ। ପିଲାମାନେ, ତମମାନଙ୍କର ଯଦି ଡାଉଟ୍ ଲାଗୁଛି କେଉଁ ମହାଜନପଦର କେଉଁଟା ହେଉଛି ରାଜଧାନୀ, ତ କମେଣ୍ଟ କରି ମୋତେ ନିହାତି ଜଣାଅ। ମୁଁ ତାପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଦେବି, ଯାହାଫଳରେ ତମମାନେ କୌଣସି ଡାଉଟ୍ ରହିବନି ପିଲାମାନେ। ତ ଦେଖ ପିଲାମାନେ, ସି ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ସିରେ କହିଲା, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରୋଟି ପ୍ରତିଜ୍ଞା ସହ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞାଟି କ'ଣ? ପିଲାମାନେ, ପାର୍ଶ୍ୱନାଥକୁ ତମମାନେ ଜାଣିଛ, ଯିଏ ହେଉଛନ୍ତି ଜୈନ ଧର୍ମର ପିଲାମାନେ, ମହାବୀର ବି ଜୈନ ଧର୍ମ। ତ ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର ପିଲାମାନେ। କେତେତମ ତୀର୍ଥଙ୍କର? 23ତମ ତୀର୍ଥଙ୍କର। ମହାବୀର ହେଉଛନ୍ତି ପିଲାମାନେ 24ତମ ତୀର୍ଥଙ୍କର। ତାହେଲେ ପାର୍ଶ୍ୱନାଥ କ'ଣ କରିଥିଲେ ନା ତିନୋଟି ଯେଉଁ ପିଲାମାନେ ଚାରୋଟି ଜୈନ ଧର୍ମରେ ଚାରୋଟି ନୀତି କ'ଣ ପ୍ରଚାର କରିଥିଲେ ଜୈନ ଧର୍ମର। ତ ସେଇ ଚାରୋଟି ନୀତିରେ ଆଉ ଗୋଟିଏ ନୀତି ମହାବୀର ଯୋଗ କରିଥିଲେ। ତ ସେଇ ପଞ୍ଚମ ପ୍ରତିଜ୍ଞାଟି କ'ଣ ପିଲାମାନେ? ସେଇ ପଞ୍ଚମ ପ୍ରତିଜ୍ଞା କିମ୍ବା ପଞ୍ଚମ ନୀତିଟି କ'ଣ ଥିଲା ପିଲାମାନେ? ଉତ୍ତର କ'ଣ ହେଇଯିବ ପିଲାମାନେ? ହେଉଛି ବ୍ରହ୍ମଚର୍ଯ୍ୟ ହେଉଛି ଉତ୍ତର। ମହାବୀର ଏଇ ବ୍ରହ୍ମଚର୍ଯ୍ୟକୁ ସେଠି ଯୋଗ କରିଥିଲେ। ପିଲାମାନେ, ଯେତେବେଳେ ବ୍ରହ୍ମଚର୍ଯ୍ୟକୁ ସେ ଯୋଗ କଲେ, ତ ତାକୁ ଆମେ କ'ଣ କହିଲେ ପିଲାମାନେ? ପଞ୍ଚ ମହାଯମ ପିଲାମାନେ, ପଞ୍ଚ ମହାଯମ ଧର୍ମ କହୁଛେ ପିଲାମାନେ। ଯେତେବେଳେ ମହାବୀର ଆଉ ଗୋଟେ ଅପରି ଏଇ ଯେଉଁ ପିଲାମାନେ ସରି କ'ଣ ବ୍ରହ୍ମଚର୍ଯ୍ୟକୁ ଯୋଗ କଲେ ମହାବୀର। ପିଲାମାନେ, ଯେଉଁ ପାର୍ଶ୍ୱନାଥ ଥିଲେ, ଯେଉଁ ଚାରୋଟି ନୀତି କ'ଣ ସେଇଠି ପ୍ରଚାର କରିଥିଲେ ପିଲାମାନେ, ସେଇ କ'ଣ କ'ଣ ଥିଲା ସେଇଟା? ସତ୍ୟ ପିଲାମାନେ, ସତ୍ୟ, ଅହିଂସା ପିଲାମାନେ, ଅସ୍ତେୟ, ଆଉ ପିଲାମାନେ କ'ଣ ଥିଲା? ଅପରିଗ୍ରହ। ଏମିତି ପିଲାମାନେ ଚାରୋଟି ନୀତି ସେଇଠି କ'ଣ ଥିଲା। ତା ସହିତ ଏଇଟା ସିଏ କ'ଣ କଲେ? ମହାବୀର ଯୋଗ କରିଥିଲେ। ତ ଏଇ ଚାରୋଟି ନୀତି ଯେଉଁ ସେ ପ୍ରବର୍ତ୍ତନ କରିଥିଲେ ପିଲାମାନେ, ଏଇ ଜୈନ ଧର୍ମରେ ଏହାକୁ କ'ଣ କୁହାଯାଏ? ନିହାତି କମେଣ୍ଟ କରିକି ତୁମମାନେ ମୋତେ ଜଣାଇବ ପିଲାମାନେ। ଆଉ ପିଲାମାନେ, ଏଇଟା ମନେ ରଖ କି ଯେଉଁ ପାର୍ଶ୍ୱନାଥଙ୍କର ପିଲାମାନେ 250 ବର୍ଷ ପରେ, ପାର୍ଶ୍ୱନାଥଙ୍କର 250 ବର୍ଷ ପରେ ହିଁ ମହାବୀର ଜୈନ ଆସିଥିଲେ, ଅର୍ଥାତ୍ 24ତମ ତୀର୍ଥ କ'ଣ ଆବିର୍ଭାବ ହୋଇଥିଲେ ଜୈନ ଧର୍ମରେ। ବୁଝିହେଲା ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, କେଉଁଠାରେ କଂଗ୍ରେସ ଅଧିବେଶନର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ, କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ପିଲାମାନେ, ପୂର୍ବରୁ ଯେଉଁମାନେ ବି ସେଟ୍ କରିଛ, ତ ତୁମମାନେ ଏହାର ଆନ୍ସର ଜାଣିପାରିବ ପିଲାମାନେ, କେଉଁ ଅଧିବେଶନ। ଉତ୍ତର ହେବ ପିଲାମାନେ, କେଉଁ ଅଧିବେଶନ? ନାଗପୁର ଅଧିବେଶନ ପିଲାମାନେ। ତ ନାଗପୁର ଅଧିବେଶନ କେବେ ହୋଇଥିଲା? 1920 ମସିହା ପିଲାମାନେ। ମନେକର 1920 ମସିହା ଡିସେମ୍ବର ପିଲାମାନେ, ଡିସେମ୍ବର କେବେ ହେଇଥିଲା ପିଲାମାନେ? 31 ତାରିଖରେ ହେଇଥିଲା। ପିଲାମାନେ, ପ୍ରାୟ ଯେଉଁ କଂଗ୍ରେସର ଅଧିବେଶନ ହେଉଛି ପିଲାମାନେ, ତ ଡିସେମ୍ବର ପିଲାମାନେ, ଡିସେମ୍ବର ଲାଷ୍ଟ ସମୟକୁ ହିଁ ହେଇଥାଏ। 28, 29 ପିଲାମାନେ, ଯେଉଁ 30, 31 ରହିଛି, ଏଇ ଭିତରେ ହିଁ ହେଇଥାଏ ପିଲାମାନେ କ'ଣ ଏଇ କଂଗ୍ରେସର ଅଧିବେଶନ ଗୁଡ଼ିକ। ପିଲାମାନେ, ଯଦି ତୁମମାନେ ଦେଖିବ ତାହେଲେ କଂଗ୍ରେସ କେବେ ଗଠିତ ହୋଇଥିଲା? କଂଗ୍ରେସ ଯେଉଁ ରାଜନୈତିକ ଦଳ ଏବେ ଦେଖୁଛ ପିଲାମାନେ, ସେ କଂଗ୍ରେସ ପ୍ରଥମେ କେବେ ଗଠିତ ହୋଇଥିଲା? 1885 ମସିହାରେ ଗଠିତ ହୋଇଥିଲା ଏଇ କଂଗ୍ରେସ ପିଲାମାନେ। ଯେଉଁ ଇଂରେଜର ଜଣେ ଥିଲେ ଆଲାନ ଆକ୍ଟାଭିଆନ ହ୍ୟୁମ୍ ପିଲାମାନେ, ଆଲାନ ଆକ୍ଟାଭିଆନ ହ୍ୟୁମ୍, ତ ତାଙ୍କ ଦ୍ୱାରା ଏଇ କଂଗ୍ରେସ କ'ଣ ଗଠିତ ହୋଇଥିଲା ପିଲାମାନେ। ଏଇ କଂଗ୍ରେସର ଯଦି ଦେଖିବ ତୁମମାନେ ତାହେଲେ ପ୍ରଥମ ଅଧିବେଶନ ପିଲାମାନେ, କଂଗ୍ରେସର ପ୍ରଥମ ଅଧିବେଶନ କେବେ ହୋଇଥିଲା? ତ ଉତ୍ତର ପିଲାମାନେ କ'ଣ? 1885 ମସିହା ପିଲାମାନେ, ଡିସେମ୍ବର 28ରେ ପିଲାମାନେ ହେଇଥିଲା କଂଗ୍ରେସର ପ୍ରଥମ ଅଧିବେଶନ। ମନେ ରଖିବ, କେଉଁଠି ହେଇଥିଲା? ବମ୍ବେ ଠାରେ ପିଲାମାନେ ହେଇଥିଲା। କେଉଁଠି ହେଇଥିଲା ନା ବମ୍ବେ ଠାରେ ହେଇଥିଲା। ଯାହାର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପିଲାମାନେ। ପ୍ରତିନିଧି ସେଇଠି ମାତ୍ର 72 ଜଣ ପିଲାମାନେ, 72 ଜଣକୁ ନେଇକି ପ୍ରଥମେ ହିଁ କଂଗ୍ରେସର ଅଧିବେଶନ ହୋଇଥିଲା ପିଲାମାନେ। ଏଇ ଯେଉଁ ନାଗପୁର ଅଧିବେଶନ ପିଲାମାନେ, ନାଗପୁରଟା କେଉଁଠି ଅଛି? ଏଇଟା ମନେ ରଖିବ, ନାଗପୁର କେଉଁଠି ଅଛି? ନାଗପୁରଟା ମହାରାଷ୍ଟ୍ର ପିଲାମାନେ ଅଛି। କେଉଁଠି ରହିଛି ପିଲାମାନେ? ଯେଉଁ ମହାରାଷ୍ଟ୍ର ଆମର ରାଜ୍ୟ ବର୍ତ୍ତମାନ ଯେଉଁ 28ଟି ପିଲାମାନେ ମନେ ରଖିବ ରାଜ୍ୟ ଅଛି, ତ ସେଇ ମହାରାଷ୍ଟ୍ରର ରାଜ୍ୟରେ ଏଇ ନାଗପୁରଟି ରହିଛି। ସେଇ ନାଗପୁରଠାରେ ଏହି ଅଧିବେଶନ ହେଇଥିଲା ପିଲାମାନେ। ନାଗପୁରଟା କେତେତମ ଅଧିବେଶନ? ତ ଏଇଟା ପିଲାମାନେ 35ତମ ଅଧିବେଶନ ଏଇ ନାଗପୁରଟା। ମନେ ରଖିବ ପିଲାମାନେ, ଏଇଟା କେତେତମ ଅଧିବେଶନ? 35ତମ ଅଧିବେଶନ ପିଲାମାନେ। ଏଇ ନାଗପୁର ଅଧିବେଶନ ହିଁ ଆମର ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଗୃହୀତ ହେଇଥିଲା, ଅର୍ଥାତ୍ କଂଗ୍ରେସ ମାନେ କ'ଣ କଂଗ୍ରେସର ଦଳମାନେ ସମସ୍ତେ ଗ୍ରହଣ କରିଥିଲେ ତାଙ୍କର କ'ଣ ଯେଉଁ ପ୍ରତିନିଧିମାନେ ଥିଲେ ସବୁ ପିଲାମାନେ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? ପ୍ରଥମେ ମନେ ରଖିଥାଅ, ଅସହଯୋଗ 1920 ପିଲାମାନେ, 1920 ଅଗଷ୍ଟ ପିଲାମାନେ 1, ଅଗଷ୍ଟ 1 ତାରିଖରେ ଏଇ ଅସହଯୋଗ ଆନ୍ଦୋଳନ ପିଲାମାନେ ହୋଇଥିଲା। କାହିଁକି ପିଲାମାନେ ଅସହଯୋଗ ଆନ୍ଦୋଳନ ହେଇଥିଲା ନା ଇଂରେଜମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ନାହିଁ, ସେଇଥିପାଇଁ ପିଲାମାନେ ହେଇଥିଲା ଅସହଯୋଗ ଆନ୍ଦୋଳନ, ସହଯୋଗ କରିବା ନାହିଁ ପିଲାମାନେ। ଆଉ ପିଲାମାନେ ଦୁଇଟି ଆନ୍ଦୋଳନ ନିହାତି ମନେ ରଖିବ କି 1930 ମସିହା ପିଲାମାନେ, 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଉଣେଇଶହ ପିଲାମାନେ 42 ମସିହାରେ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଏଇ ତିନିଟା ମଧ୍ୟ ନିହାତି ଭାବରେ ମନେ ରଖିବ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଇ ନମ୍ବର କ୍ୱେଶ୍ଚିନ୍, କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ପିଲାମାନେ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ତ ଉତ୍ତର କ'ଣ ହେଇଯିବ ପିଲାମାନେ ଏ ଭିତରେ? ତ ଉତ୍ତର ହେଇଯିବ ପିଲାମାନେ ଏପ୍ରିଲ 1 ପିଲାମାନେ, ଏପ୍ରିଲ 1 1912 ମସିହା ପିଲାମାନେ, ଏପ୍ରିଲ 1 1912 ମସିହାରେ ଓଡ଼ିଶା ବିହାର ପ୍ରଦେଶ ଗଠିତ ହୋଇଥିଲା ପିଲାମାନେ। କେବେ ଯଦି ତୁମର କ୍ୱେଶ୍ଚିନ୍ ଆସିଲା କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, କେବଳ ପିଲାମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ତ ଏପ୍ରିଲ 1 1936 ମସିହା ହେବ ପିଲାମାନେ। କେବେ ହେବ ପିଲାମାନେ? ଏପ୍ରିଲ 1 1936 ମସିହା ହେବ। ତ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କିଏ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ? ପିଲାମାନେ, ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ କି ସମ୍ବିଧାନର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ହେବା ଦରକାର? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଜବାହରଲାଲ ନେହେରୁ ପିଲାମାନେ। କିଏ? ଜବାହରଲାଲ ନେହେରୁ।
ଜି ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କିଏ ଚାନ୍ଦିନୀ ଚୌକର ପିଲାମାନେ ଚାନ୍ଦିନୀ ଚୌକର ରୂପରେଖା ପ୍ରସ୍ତାବ ସରି ପିଲାମାନେ ପ୍ରସ୍ତୁତ କରିଥିଲେ? କିଏ ଚାନ୍ଦିନୀ ଚୌକର ରୂପରେଖା ପ୍ରସ୍ତୁତ କରିଥିଲେ? ତ ଉତ୍ତର ହେଇଯିବ ପିଲାମାନେ କିଏ? ଜାହାନାରୀ ପିଲାମାନେ। ଜାହାନାରୀ ଏଇ ଚାନ୍ଦିନୀ ଚୌକର ରୂପରେଖା ପ୍ରସ୍ତୁତ କ'ଣ କରିଥିଲେ? ପ୍ରସ୍ତୁତ କରିଥିଲେ ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏସ୍ ନମ୍ବରରେ, କିଏ ପ୍ରଥମ ଥର ପାଇଁ ପିଲାମାନେ, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ପିଲାମାନେ, ଖାଲସା ପନ୍ଥ କିଏ ପ୍ରଥମ ଥର ପାଇଁ ସ୍ଥାପନା କରିଥିଲେ? ଉତ୍ତର ହେବ ପିଲାମାନେ କ'ଣ? ଗୁରୁ ଗୋବିନ୍ଦ ସିଂହ ପିଲାମାନେ। ଏଇ ଯେଉଁ ଗୁରୁ ଗୋବିନ୍ଦ ସିଂହ ଦେଖୁଛ, ଇଏ ଏଇ ଖାଲସା ପନ୍ଥ କ'ଣ କରିଥିଲେ? ସ୍ଥାପନା କରିଥିଲେ ପିଲାମାନେ। ଖାଲସା ପନ୍ଥର ଅର୍ଥ ପିଲାମାନେ କ'ଣ ଜାଣିଛ? ଖାଲସା ପନ୍ଥର ଅର୍ଥ ହେଉଛି ପିଲାମାନେ ଶୁଦ୍ଧ ଆଉ ପିଲାମାନେ କ'ଣ ପବିତ୍ର। ତ ଖାଲସା ପନ୍ଥର ଅର୍ଥ ହେଉଛି ଶୁଦ୍ଧ ଓ ପବିତ୍ର, ଅର୍ଥାତ ପିଲାମାନେ ଯିଏ ଦେଶ ଆଉ ମାନବ, ଦେଶ ଓ ମାନବିକତା ପାଇଁ କ'ଣ ସବୁ କିଛି ବଳିଦାନ ଦେଇଥାଏ, ତ ସେଇଟା ହେଉଛି ପିଲାମାନେ ହେଉଛି କ'ଣ ଖାଲସା ପନ୍ଥ, ସେଇଟାକୁ କୁହାଯାଉଥିଲା ପିଲାମାନେ। ତ ଏଇ ଯେଉଁ ଗୁରୁ ଗୋବିନ୍ଦ ସିଂହ ଥିଲେ ପିଲାମାନେ, ଇଏ କେଉଁ ଧର୍ମରେ ଥିଲେ ପିଲାମାନେ? ଇଏ ଥିଲେ ମନେ ରଖିବ ଶିଖ ଧର୍ମରେ ଥିଲେ ପିଲାମାନେ। କେଉଁ ଧର୍ମର ନା ଏଇ ଶିଖ ଧର୍ମରେ ଥିଲେ ଗୁରୁ ଗୋବିନ୍ଦ ସିଂହ, ଏଇଟା ମନେ ରଖିପାରିବ ପିଲାମାନେ। ତ ଦେଖିବେ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍। ତ I number question କ'ଣ କହିଲା ଦେଖ ପିଲାମାନେ, କେବେ ପିଲାମାନେ ତ କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ ପିଲାମାନେ? ତ ଇଂରେଜ ସରକାର ଯେଉଁ ସମୟରେ ଥିଲେ ପିଲାମାନେ, ସେଇ ସମୟରେ 150 ଜଣ ସୈନ୍ୟ ପିଲାମାନେ ପାଖାପାଖି ବିଭିନ୍ନ ସ୍ଥାନରୁ ପିଲାମାନେ ଫାଶୀ ଦିଆଯାଇଥିଲା ସନ୍ନ୍ୟାସୀମାନଙ୍କୁ ପିଲାମାନେ, ସନ୍ନ୍ୟାସୀ ତ ସେମାନଙ୍କୁ ଫାଶୀ ଦିଆଯାଇଥିଲା। ତ ଏଇଟା କେବେ ପିଲାମାନେ? ଉତ୍ତର ହେଉଛି ପିଲାମାନେ 1771 ପିଲାମାନେ। ଏଇ 1771 ମସିହାରେ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦିଆଯାଇଥିଲା ପିଲାମାନେ। ତୁମମାନେ ସନ୍ନ୍ୟାସୀ ବିଦ୍ରୋହ ଯଦି ଦେଖିବ ତ କେବେ ହେଇଥିଲା? 1700 ପିଲାମାନେ, ଏଇ ଯେଉଁ ଦେଖୁଛ 1763 ମସିହା ପିଲାମାନେ, ଏଇ 1763 ମସିହାରୁ ପିଲାମାନେ 1800 ମସିହା ପର୍ଯ୍ୟନ୍ତ ସନ୍ନ୍ୟାସୀ ବିଦ୍ରୋହ ଚାଲିଥିଲା ପିଲାମାନେ। ତ ସେଇ ସମୟରେ ଏଇ ଯେଉଁ 1771 ମସିହାରେ ତ 150 ଜଣ ସନ୍ନ୍ୟାସୀଙ୍କୁ ସେଇ ମସିହାରେ କ'ଣ କରାଯାଇଥିଲା? ଫାଶୀ ଦିଆଯାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ଜେ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ କହିଲା, କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ ପିଲାମାନେ? ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ ପିଲାମାନେ, ଭଲ ଗୁଣ ଗୁଡ଼ିକ ଯେଉଁ ରହିଛି, ଧାର୍ମିକ ଗୁଣ ଗୁଡ଼ିକ ଯେଉଁ ରହିଛି, ତ ସେଗୁଡ଼ିକ ବିକାଶ କରିବେ, ତ ସେଇ କାର୍ଯ୍ୟରେ କେଉଁମାନେ ଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? କ'ଣ ଧର୍ମ ମହାମାତ୍ରମାନେ ଏ କାର୍ଯ୍ୟରେ ନିୟୋଜିତ ଥିଲେ ପିଲାମାନେ। ତୁମମାନେ ଜାଣିଛ ଅଶୋକଙ୍କ ପିତା କିଏ? ବିନ୍ଦୁସାର ପିଲାମାନେ। ତ ବିନ୍ଦୁସାରଙ୍କ ପିତା କିଏ ପିଲାମାନେ? ବିନ୍ଦୁସାରଙ୍କ ପିତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପିଲାମାନେ। ତ ଏଇ ତିନି ଜଣ ତୁମମାନଙ୍କ କ୍ୱେଶ୍ଚିନ୍ ପିଲାମାନେ ରହିଲା କି ଏଇ ଭିତରୁ ତିନି ଜଣ ଯେଉଁ ରାଜା ରହିଲେ, ମୌର୍ଯ୍ୟ ସାମ୍ରାଜ୍ୟର ତିନି ଜଣ ରାଜା ମୁଖ୍ୟ ରହୁଛନ୍ତି ପିଲାମାନେ। ଅଶୋକ, ତାଙ୍କ ପିତା ହେଉଛନ୍ତି ପିଲାମାନେ ବିନ୍ଦୁସାର, ବିନ୍ଦୁସାରଙ୍କ ପିତା ହେଉଛନ୍ତି ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଏଇ ଭିତରୁ କାହାକୁ ଗ୍ରୀକ୍ ମାନେ ଅମିତ୍ରଘାତ ଉପାଧି ଦେଇଥିଲେ? ତମେ କମେଣ୍ଟ କରି ନିହାତି ଭାବରେ ଜଣେଇବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ। ତ କେ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା ପିଲାମାନେ? ଭାରବୀଙ୍କ ଦ୍ୱାରା ଏଇ ଭିତରୁ କେଉଁଟି ରଚିତ ହୋଇଥିଲା? ତ ଏ ଭିତରୁ ଉତ୍ତର କ'ଣ ହେଇଯିବ ପିଲାମାନେ? କିରାତାର୍ଜୁନୀୟମ ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା ପିଲାମାନେ। ଏ ଭିତରେ ଯେଉଁ ଅଛି ରାବଣାର୍ଜୁନୀୟମ ପିଲାମାନେ ଯେଉଁ ରହିଛି, ରାବଣାର୍ଜୁନୀୟମ ଏଇଟା କାହା ଦ୍ୱାରା ରଚିତ ହୋଇଥିଲା ପିଲାମାନେ? ମନେ ରଖିବ ଭୌମିକ ଦ୍ୱାରା। କାହା ଦ୍ୱାରା ପିଲାମାନେ? ଯେଉଁ ଭୌମିକ ଥିଲେ, ଭୌମିକ ଦ୍ୱାରା ରଚନା ହୋଇଥିଲା। କେଉଁଟା? ରାବଣାର୍ଜୁନୀୟମ ପିଲାମାନେ। ତ ଏ ଭିତରେ ଯେଉଁ ଶୃଙ୍ଗାର ଶତକମ ପିଲାମାନେ ଦେଖୁଛ, ଏଇଟା କାହା ଦ୍ୱାରା ରଚନା ହେଇଥିଲା? ଶୃଙ୍ଗାର ଶତକମ ପିଲାମାନେ ରଚନା ହେଇଥିଲା କାହା ଦ୍ୱାରା ନା ଭର୍ତ୍ତୃହରି ପିଲାମାନେ। କାହା ଦ୍ୱାରା କହିଲି? ଭର୍ତ୍ତୃ ପିଲାମାନେ ହରି ପିଲାମାନେ। ଏ ଭର୍ତ୍ତୃହରିଙ୍କ ଦ୍ୱାରା ଶୃଙ୍ଗାର ଶତକମ ରଚନା ହେଇଥିଲା ପିଲାମାନେ। ଭର୍ତ୍ତୃହରି ତିନୋଟି ଶତକ ଭିତରୁ ଏ ଶୃଙ୍ଗାର ଶତକମ ହେଉଛି ଗୋଟେ ପିଲାମାନେ। ସେ ତିନୋଟି ଶତକ ରଚନା କରିଥିଲେ, ତା ଭିତରୁ ଇଏ ହେଉଛି ଗୋଟେ ଶତକ ପିଲାମାନେ। ତ ଭର୍ତ୍ତୃହରି କିଏ ତମମାନେ ଜାଣିଛ ପିଲାମାନେ? ଉଜ୍ଜୟିନୀ। ତ ତମମାନେ ଯେଉଁ ଦେଖୁଛ ଉଜ୍ଜୟିନୀ ପିଲାମାନେ, ସେ ଉଜ୍ଜୟିନୀର ରାଜା ଥିଲେ କି ଏଇ ଭର୍ତ୍ତୃହରି। ତମମାନେ ପଢ଼ିଥିବ ଉଜ୍ଜୟିନୀ ରାଜା ହେଉଛନ୍ତି ଭର୍ତ୍ତୃହରି ପିଲାମାନେ। ଆଉ ଟିକେ ଯଦି ତାଙ୍କର ପରିଚୟ ପାଇବାକୁ ଚାହିଁବ ତାହେଲେ ଚନ୍ଦ୍ରଗୁପ୍ତ ପିଲାମାନେ ଦ୍ୱିତୀୟ ଯେଉଁ ରହିଲେ, ଚନ୍ଦ୍ରଗୁପ୍ତ ପିଲାମାନେ ଯେଉଁ ଦ୍ୱିତୀୟ ରହିଛନ୍ତି, ତ ତାଙ୍କର ଭାଇ ପିଲାମାନେ ହେଉଛନ୍ତି କିଏ? ଉଜ୍ଜୟିନୀ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ କିଏ? ଗୁପ୍ତ ବଂଶର ଯିଏ ତୃତୀୟତମ ରାଜା ପିଲାମାନେ, 3 ନମ୍ବରରେ ଯେଉଁ ରାଜା ଆସୁଛନ୍ତି ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ପିଲାମାନେ। ତାଙ୍କ ନାଁ କ'ଣ? ଗୁପ୍ତ ବଂଶର ପିଲାମାନେ ତୃତୀୟ ରାଜା। ତ ଯିଏ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ବିକ୍ରମ ଆଦିତ୍ୟ ଉପାଧିରେ ନିଜକୁ ଭୂଷିତ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ପିଲାମାନେ।
ସେ ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରିଥିଲେ। ତ ତାଙ୍କ ଭାଇ ହେଉଛନ୍ତି ଭର୍ତ୍ତୃହରି, ଯିଏ ମଧ୍ୟ ଉଜ୍ଜୟିନୀରେ ଜଣେ କ'ଣ ଥିଲେ? ରାଜା ଥିଲେ। ପିଲାମାନେ, ଭର୍ତ୍ତୃହରି କେବେ ଜନ୍ମଗ୍ରହଣ କରିଥିଲେ? 570 ପିଲାମାନେ, 570 ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ ପିଲାମାନେ। ଆଉ ପିଲାମାନେ, ତମମାନଙ୍କୁ କ୍ୱେଶ୍ଚିନ୍ ରହିଲା କି ଏ ଭିତରେ ଯେଉଁ ରହିଛି ଦେବୀ ଚନ୍ଦ୍ରଗୁପ୍ତମ ପିଲାମାନେ, ଏଇ ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ମୁଁ ୟାର ପୂର୍ବ ସେଟ୍ରେ ମଧ୍ୟ ଏଇଟା ଆଲୋଚନା କରିଥିଲି ପିଲାମାନେ। ତମେ ଏଇଟା କମେଣ୍ଟ କରି ମଧ୍ୟ ଜଣେଇବ ପିଲାମାନେ। ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଏଇଟା ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଏଲ୍ରେ ଦେଲା, ଦିଲ୍ଲୀର ସୁଲତାନ ଶାସନରେ କିଏ ପ୍ରଥମ ସୁଲତାନ ଥିଲେ ପିଲାମାନେ? ଦିଲ୍ଲୀରେ ସୁଲତାନ ଶାସନ ଚାଲିଥିଲା, ତମମାନେ ଜାଣିଛ। ତ ସେଇଠି ପ୍ରଥମ ସୁଲତାନ କିଏ ଥିଲେ ପିଲାମାନେ? ତ ଉତ୍ତର ହେଇଯିବ ଏଇ ଭିତରେ କ'ଣ? କୁତବୁଦ୍ଦିନ ପିଲାମାନେ ଆଇବାକ। ପିଲାମାନେ, ଏ କୁତବୁଦ୍ଦିନ ଆଇବାକ ଥିଲେ ଦିଲ୍ଲୀ ସୁଲତାନ ପିଲାମାନେ, ପ୍ରଥମ ଦିଲ୍ଲୀ ସୁଲତାନ ଥିଲେ ପିଲାମାନେ, ଯିଏକି ଦାସ ବଂଶ ପ୍ରତିଷ୍ଠା କରିଥିଲେ। କେଉଁ ବଂଶ ପିଲାମାନେ? ଦାସ। ତମାନେ ଯେଉଁ ଦେଖୁଛ ଦାସ ବଂଶ, ସେ ଦାସ ବଂଶର ପ୍ରତିଷ୍ଠାତା ମଧ୍ୟ କୁତବୁଦ୍ଦିନ ଆଇବାକ ପିଲାମାନେ ଥିଲେ। ତାଙ୍କର ରାଜଧାନୀ ପିଲାମାନେ ପ୍ରଥମେ ସେ ଲାହୋର କରିଥିଲେ। କ'ଣ କରିଥିଲେ ପିଲାମାନେ? ଲାହୋର। ତାପରେ ପିଲାମାନେ ଲାହୋର ପରେ ସେ ଦିଲ୍ଲୀକୁ ନେଇଯାଇଥିଲେ। କ'ଣ? ଦିଲ୍ଲୀକୁ ତାପରେ ପିଲାମାନେ ନେଇଯାଇଥିଲେ। କ'ଣ? ତାଙ୍କର ରାଜଧାନୀଟା ନେଇଯାଇଥିଲେ। କିଏ? କୁତବୁଦ୍ଦିନ ଆଇବାକ। ପିଲାମାନେ, ଏଇ କୁତବୁଦ୍ଦିନ ଆଇବାକ ମଧ୍ୟ ଯେଉଁ କୁତୁବ ମିନାର ଦେଖୁଛ ପିଲାମାନେ, କୁତୁବ ମିନାର ଦେଖୁଛ ତମାନେ, ସେ କୁତୁବ ମିନାର ମଧ୍ୟ ନିର୍ମାତା କିଏ ଥିଲେ? ଏଇ କୁତବୁଦ୍ଦିନ ଆଇବାକ ଥିଲେ ପିଲାମାନେ। ତାଙ୍କୁ ମଧ୍ୟ କୁହାଯାଉଥିଲା ଆଉ ଗୋଟେ ପିଲାମାନେ, ଏଇଟା ମନେ ରଖ, ତାଙ୍କୁ ଏଇ କୁତବୁଦ୍ଦିନ ଆଇବାକ କ'ଣ କୁହାଯାଉଥିଲା? ମହାନ ପିଲାମାନେ, ମହାନ ବାଘ ମଧ୍ୟ କୁହାଯାଉଥିଲା। ମହାନ ବାଘ। ସିଏ ମଧ୍ୟ ବହୁତ ଦାନ କରିଛନ୍ତି ପିଲାମାନେ, ସେଥିପାଇଁ ମହାନ ବାଘ ମଧ୍ୟ କୁହାଯାଉଥିଲା ବା ସେଇଟାକୁ କହୁଛନ୍ତି ଲାଖ ବଖ ମଧ୍ୟ କୁହାଯାଏ ପିଲାମାନେ। ତାଙ୍କୁ ମଧ୍ୟ କୁହାଯାଉଥିଲା କୁତବୁଦ୍ଦିନ ଆଇବାକ ପିଲାମାନେ। ମନେ ରଖିବ, ସେ ଦାସ ବଂଶର ପ୍ରତିଷ୍ଠାତା ହେଉଛନ୍ତି କ'ଣ? କୁତବୁଦ୍ଦିନ ଆଇବାକ, ଯିଏ ଦିଲ୍ଲୀର ମଧ୍ୟ ପ୍ରଥମ ସୁଲତାନ ଥିଲେ ପିଲାମାନେ, ସୁଲତାନ ଶାସକ ଇଏ ଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଶୋକଙ୍କ ରାଜତ୍ୱ ସମୟରେ ପିଲାମାନେ, ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀ ସଭାପତି କିଏ ଥିଲେ ପିଲାମାନେ? ଯେଉଁ ସମୟରେ ଅଶୋକ ଥିଲେ ପିଲାମାନେ, ସେହି ସମୟରେ ତୃତୀୟ ବୌଦ୍ଧ ସମ୍ମିଳନୀ ସଂଗଠିତ ହୋଇଥିଲା ତାଙ୍କ ରାଜତ୍ୱ ସମୟରେ, ଅର୍ଥାତ ତାଙ୍କ ପୃଷ୍ଠପୋଷକତାରେ ପିଲାମାନେ ହୋଇଥିଲା। ତ ଏଇଟା ସେଇ ସମୟରେ ତାର ସଭାପତିତ୍ୱ କିଏ କରିଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ମୋଗଲିପୁତ ଟିସା ପିଲାମାନେ। କିଏ ହେଇଥିଲେ ପିଲାମାନେ? ଏଇ ମୋଗଲିପୁତ ଟିସା ଯେଉଁ ଦେଖୁଛ ପିଲାମାନେ, ଇଏ ହେଇଥିଲେ ତୃତୀୟ ବୌଦ୍ଧ ସମ୍ମିଳନୀର କ'ଣ ଅଧ୍ୟକ୍ଷ ପିଲାମାନେ। ଏଇଟା କୋଉଠି ହେଇଥିଲା ପିଲାମାନେ? ଏଇଟା ହେଇଥିଲା ପାଟଳିପୁତ୍ର ହେଇଥିଲା ତୃତୀୟ ବୌଦ୍ଧ ସମ୍ମିଳନୀ। ଏଇଟା ପିଲାମାନେ ମନେ ରଖିବ କି ତୃତୀୟ ବୌଦ୍ଧ ସମ୍ମିଳନୀଟା ପାଟଳିପୁତ୍ର ଠାରେ ହୋଇଥିଲା। କୋଉଠି ପିଲାମାନେ? ଏ ଯେଉଁ ମଗଧ ରହିଛି ତାର ପାଟଳିପୁତ୍ର ପିଲାମାନେ, ସେଇଠି ହୋଇଥିଲା। ଆଉ ପିଲାମାନେ, ଏଇଟା କୋଉ ସମୟରେ ତ ହେଇଥିଲା? ଏଇଟା ପିଲାମାନେ ହୋଇଥିଲା, ମନେ ରଖିବ, 250 ବିସି ପିଲାମାନେ, ଖ୍ରୀଷ୍ଟପୂର୍ବ ଯେଉଁଟା କହୁଛେ ବିସି, ବିଫୋର ଖ୍ରାଇଷ୍ଟ ଯେଉଁଟା ରହୁଛି, 250ରୁ ପିଲାମାନେ 251 ଭିତରେ ଏଇଟା ହୋଇଥିଲା ପିଲାମାନେ, କେଉଁଟା? ତୃତୀୟ ବୌଦ୍ଧ ସମ୍ମିଳନୀ। ଆଉ ପିଲାମାନେ, ତମମାନେ ଯଦି ଦେଖିବ ପ୍ରଥମ ବୌଦ୍ଧ ସମ୍ମିଳନୀ ପିଲାମାନେ, ପ୍ରଥମ ବୌଦ୍ଧ ସମ୍ମିଳନୀ, ତାହେଲେ ସେଇଟା କେବେ ହୋଇଥିଲା ପିଲାମାନେ? ଏଇଟା ହେଇଥିଲା 400 ବିସି ପିଲାମାନେ, 400 ବିସି, ଅର୍ଥାତ ପିଲାମାନେ କ'ଣ ଖ୍ରୀଷ୍ଟପୂର୍ବ 400, ଏଇ ସମୟରେ ହେଇଥିଲା କ'ଣ ପ୍ରଥମ ବୌଦ୍ଧ ସମ୍ମିଳନୀ ପିଲାମାନେ। ତ ଏଇ ଭିତରେ ଯଦି ଦେଖ, ଏଇଟା କୋଉଠି ହେଇଥିଲା ପିଲାମାନେ? ରାଜଗୃହରେ ହେଇଥିଲା ପିଲାମାନେ। କୋଉଠି ହେଇଥିଲା? ରାଜଗୃହରେ ହୋଇଥିଲା ଏଇଟା। ତ ସେଇ ସମୟରେ ରାଜା ଥିଲେ ପିଲାମାନେ କିଏ? ଅଜାତ ଶତ୍ରୁ। କିଏ ଥିଲେ ପିଲାମାନେ? ଅଜାତ ଶତ୍ରୁ ଥିଲେ ପ୍ରଥମ ବୌଦ୍ଧ ସମ୍ମିଳନୀରେ। ତାର ଅଧ୍ୟକ୍ଷତା କିଏ କରିଥିଲେ? ମହାକାଶ୍ୟପ ପିଲାମାନେ। କିଏ କରିଥିଲେ? ମହା ପିଲାମାନେ କାଶ୍ୟପ। ପିଲାମାନେ, ଏଠି ଲେଖିବାର ଅସୁବିଧା ହେଉଛି, ତେଣୁ ମୁଁ ଯାହା କହୁଛି ତୁମେ ସେଇଟା ଶୁଣିକି ତୁମେ ଖାତାରେ ମଧ୍ୟ ଲେଖିପାରିବ। ଏଇଟା ହେଉଛି ପ୍ରଥମ କ'ଣ ପ୍ରଥମ ବୌଦ୍ଧ ସମ୍ମିଳନୀ ପିଲାମାନେ। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଯଦି ତୁମେ ଦେଖିବ, ତ ଏଇଟା 300 ପିଲାମାନେ 83 ପିଲାମାନେ ବିସି, 383 ବିସି, ଅର୍ଥାତ୍ ବିଫୋର କ୍ରାଇଷ୍ଟ, ଖ୍ରୀଷ୍ଟପୂର୍ବ ଏଇଟା କହିପାରିବ, ନହେଲେ ବିସି ମଧ୍ୟ ଲେଖିପାରିବ। ଖ୍ରୀଷ୍ଟପୂର୍ବ 300 କ'ଣ 83ରେ ହୋଇଥିଲା କ'ଣ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ପିଲାମାନେ। ଏଇଟା କେଉଁଠି ଥିଲା? ବୈଶାଳୀରେ ହେଇଥିଲା। ମନେ ରଖିବ, କେଉଁଠି ହେଇଥିଲା ପିଲାମାନେ? ବୈଶାଳୀ ପିଲାମାନେ, ବୈଶାଳୀରେ ହୋଇଥିଲା। ତ କାହାର ରାଜତ୍ୱ ସମୟରେ? ରାଜା କ'ଣ କାଳଶୋକ ପିଲାମାନେ, କାଳଶୋକ। ତ ଏଇ କାଳଶୋକ ସମୟରେ ଏଇଟା ହୋଇଥିଲା ପିଲାମାନେ ତୃତୀୟ ଏଇ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ। ତାର ଅଧ୍ୟକ୍ଷତା କିଏ ଥିଲେ? କିଏ? ସବକାମୀ ପିଲାମାନେ, ସବକାମୀ। ମନେ ରଖିବ, ସବକାମୀ ଏଇଟା ହୋଇଥିଲା ପିଲାମାନେ। ଯଦି ପିଲାମାନେ ଟୋଟାଲ ଦେଖିବ ବୌଦ୍ଧ ସମ୍ମିଳନୀ, ତାହେଲେ ଟୋଟାଲ ବୌଦ୍ଧ ସମ୍ମିଳନୀ କେତୋଟି ହେଇଥିଲା ପିଲାମାନେ? ଟୋଟାଲ ବୌଦ୍ଧ ସମ୍ମିଳନୀ ହେଇଥିଲା 6ଟି ହେଇଥିଲା। ତ 6ଟି ଭିତରୁ ମୁଁ ତୁମମାନଙ୍କୁ 3ଟି ବୌଦ୍ଧ ସମ୍ମିଳନୀ କହିଲି, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ, କ'ଣ ଦେଲା? ଏନ୍ ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ସିନ୍ଧୁ ଉପତ୍ୟକା ସଭ୍ୟତାରେ ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି ପିଲାମାନେ? କଣ୍ଠିମାଳା କାରଖାନା ଆବିଷ୍କୃତ ହୋଇଛି ତ ସିନ୍ଧୁ ସଭ୍ୟତା ସମୟର। ତ ଏଇଟା କେଉଁଠାରେ ପିଲାମାନେ? ଉତ୍ତର ହେଇଛି ପିଲାମାନେ କ'ଣ? ଚାହ୍ନୁଦାର ପିଲାମାନେ। କ'ଣ କହିଲି? ଚାହ୍ନୁଦାର ଠାରେ ହୋଇଥିଲା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଋକ୍ ବୈଦିକ ଯୁଗରେ ଦେବଦେବୀଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ ପିଲାମାନେ? ଋକ୍ ବୈଦିକ ଯୁଗ ପରବର୍ତ୍ତୀ ବୈଦିକ ଯୁଗ ଭିତରୁ ଋକ୍ ବୈଦିକ ଯୁଗ କୁହାଯାଇଛି ପିଲାମାନେ। ତ ସେଇ ସମୟରେ ଶକ୍ତିଶାଳୀ କିଏ ଥିଲେ ଏଇ ଭିତରୁ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଇନ୍ଦ୍ର ପିଲାମାନେ। କିଏ ହେଇଯିବ ପିଲାମାନେ? ଇନ୍ଦ୍ର ହେଉଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦେଇଛି? 2 ନମ୍ବର ଡ୍ୟାସ୍ ପୂରଣ ଦେଇଛି କେତୋଟି ଦେଖ ପିଲାମାନେ। ତ 2 ନମ୍ବର ଏରେ କହିଲା କ'ଣ? 2 ନମ୍ବର ଏରେ କହିଲା କି ଡ୍ୟାସ୍ଙ୍କ ଭ୍ରମଣ ବୃତ୍ତାନ୍ତରେ ସତୀ ପ୍ରଥା ବିଶଦ ଆଲୋଚନା କରାଯାଇଛି। ଡ୍ୟାସ୍ଙ୍କ ଭ୍ରମଣ ବୃତ୍ତାନ୍ତରେ କିଏ ଏମିତି ଭ୍ରମଣ କରିବାକୁ ଆସିଥିଲେ, ତ ତାଙ୍କ ପୁସ୍ତକରେ ବା ତାଙ୍କ ବୃତ୍ତାନ୍ତରେ କ'ଣ ଲେଖା ଅଛି? ସତୀ ପ୍ରଥା କୁହାଯାଇଛି ପିଲାମାନେ। ସତୀ ପ୍ରଥା କଥା ତମେମାନେ ସବୁ ଜାଣିଥିବ କ'ଣ। ତ ସେଇଠି କାହା, ଏଇଟା କାହା ପୁସ୍ତକ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ ଆଲବେରୁନି। କ'ଣ କହିଲେ ପିଲାମାନେ? ଆଲବେରୁନିଙ୍କ ପୁସ୍ତକରେ ସତୀ ପ୍ରଥା ଲେଖାଯାଇଛି ପିଲାମାନେ। ତ ବି ନମ୍ବର କ୍ୱେଶ୍ଚିନ୍ ଦେଖ। ତ ବି ନମ୍ବର କ୍ୱେଶ୍ଚିନ୍ କହିଲା ତୁର୍କାନ ଇ ଚେହଲଗାନି ପିଲାମାନେ ଯେଉଁ ରହିଛି ସୃଷ୍ଟି ଡ୍ୟାସ୍ ପିଲାମାନେ, ଡ୍ୟାସ୍ ତୁର୍କାନ ଇ ଚିହଲଗାନି ସୃଷ୍ଟି କରିଥିଲେ। ତୁର୍କାନ ଇ ଚିହଲଗାନି ସୃଷ୍ଟି କିଏ କରିଥିଲେ ପିଲାମାନେ? ଉତ୍ତର କ'ଣ ହେଇଯିବ ଏଇଟା? ତ ବି ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଇଲତୁତମିସ୍ ପିଲାମାନେ। ଇଲତୁତମିସ୍ ତୁର୍କାନ ଇ ଚିହଲଗାନି କ'ଣ କରିଥିଲେ? ମାନେ ସୃଷ୍ଟି କରିଥିଲେ ପିଲାମାନେ। ତ ସି ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ନିଜକୁ ମୁଜାହିନ୍ଦ ବା ଇମାମ ଆଦି ବୋଲି ଘୋଷଣା କରିଥିଲେ, ସରି ଆଦିଲ ପିଲାମାନେ ଘୋଷଣା କରିଥିଲେ। ମୁଜାହିନ୍ଦ ଆଉ ଇମାମ ଆଦିଲ ବୋଲି ନିଜକୁ ଘୋଷଣା କରିଥିଲେ। ତ କିଏ ପିଲାମାନେ? ଉତ୍ତର ଆକବର ପିଲାମାନେ, ଆକବର। କିଏ ପିଲାମାନେ? ଆକବର। ମୋଗଲ ଶାସକ ଭିତରେ ପିଲାମାନେ ଯେଉଁ ପ୍ରସିଦ୍ଧ ଶାସକ ଯଦି କହିବ ପିଲାମାନେ ଆକବର, ଯାହା ସମୟରେ ମୋଗଲ ସାମ୍ରାଜ୍ୟ ପୁରା ସୁଦୃଢ଼ ହୋଇପାରିଥିଲା ପିଲାମାନେ। ସେଇ ଆକବର ନିଜକୁ କେଉଁ ଉପାଧିରେ ଘୋଷିତ କରିଥିଲେ? ମୁଜାହିନ୍ଦ ବା ମୁଜାହିନ୍ଦ ଓ ଇମାମ ଆଦିଲ ଏଇ ଉପାଧିରେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡି ନମ୍ବର କ୍ୱେଶ୍ଚିନ୍ କଲା ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା ପିଲାମାନେ। କିଏ ଏଇଟା ତମମାନଙ୍କୁ ଆସୁଛି ପିଲାମାନେ? ତମେ ଏଇଟା ନିହାତି କମେଣ୍ଟ କରି ମୋତେ ଜଣେଇବ କେଉଁଟା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ସି ନମ୍ବର କ୍ୱେଶ୍ଚିନ୍। ତ ଇ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଇ ନମ୍ବର କହିଲା କି ସିନ୍ଧୁ ଉପତ୍ୟକାର ସର୍ବବୃହତ ଅଭିଲେଖ ଡ୍ୟାସ୍ ଠାରେ ମିଳିଛି ପିଲାମାନେ। କେଉଁଠାରେ ମିଳିଛି? ତ ଉତ୍ତର ହେଇଯିବ ପିଲାମାନେ ଧୋଲାବୀରା। ପିଲାମାନେ କେଉଁଠି ନା ଧୋଲାବୀରା ଠାରେ ମିଳିଛି ପିଲାମାନେ। ତ ମୁଁ ଏଗୁଡ଼ିକ ଲେଖୁନି ପିଲାମାନେ, ତମେମାନେ ଶୁଣିକି ଏଗୁଡ଼ିକ ଟିକେ ଲେଖିଦେବ। ତ ଏଫ୍ ନମ୍ବର କ୍ୱେଶ୍ଚିନ୍, ମହିଷ୍ମତି ଡ୍ୟାସ୍ ମହାଜନପଦର ଏକ ସହର ଥିଲା ପିଲାମାନେ। ମହିଷ୍ମତି କେଉଁ ମହାଜନପଦରେ ଥିଲା? ତ ଏଇଟା ଥିଲା ଅବନ୍ତୀ ପିଲାମାନେ। କେଉଁ ମହାଜନପଦ? ଅବନ୍ତୀ ମହାଜନପଦର ଥିଲା ପିଲାମାନେ। ଜି ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ଦେଓଗାଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। ଓଡ଼ିଶାରେ ଯଦି ଦେଖିବ ତମମାନେ, ତ ଓଡ଼ିଶାରେ କେଉଁମାନେ ଶାସନ କରୁଥିଲେ ସେଇ ସମୟରେ? ମରହଟ୍ଟାମାନେ। ତ ମରହଟ୍ଟାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ କେଉଁମାନେ? ଇଂରେଜମାନେ ପରାସ୍ତ କରିଥିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ପରାସ୍ତ କରିଥିଲା। ତ ସେମାନଙ୍କ ମଧ୍ୟରେ ଗୋଟେ କ'ଣ ହେଇଥିଲା? ସନ୍ଧି ହେଇଥିଲା, ଦେଓଗାଁ ସନ୍ଧି ପିଲାମାନେ ହେଇଥିଲା। ତ ଏଇଟା କେବେ ହୋଇଥିଲା ପିଲାମାନେ? 1803 ମସିହାରେ ହେଇଥିଲା। କେବେ ପିଲାମାନେ? 1803 ମସିହାରେ ହୋଇଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଏଚରେ କହିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ଏକମାତ୍ର ନିର୍ବାଚିତ ମହିଳା ପିଲାମାନେ ଥିଲେ। ତ କିଏ ଥିଲେ ଯିଏକି କ'ଣ ସେଇ ଓଡ଼ିଶା ସ୍ୱତନ୍ତ୍ର ବିଧାନସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ, ସେ ପୁଣି ମହିଳା ପିଲାମାନେ? କିଏ ଥିଲେ ପିଲାମାନେ? ସରଳା ଦେବୀ। କିଏ ପିଲାମାନେ? ସରଳା ଦେବୀ। ପିଲାମାନେ ତମମାନଙ୍କୁ କ୍ୱେଶ୍ଚନ୍ ହେଲା କି ଓଡ଼ିଶାର ମା ବୋଲି କାହାକୁ କୁହାଯାଉଥିଲା ସେ ସମୟରେ? ଓଡ଼ିଶାର ମା, ତ ଓଡ଼ିଶାର ମା ବୋଲି କାହାକୁ କୁହାଯାଉଥିଲା? ତମମାନେ ଏଇଟା ନିହାତି କମେଣ୍ଟ କରିକି ଜଣାଅ ପିଲାମାନେ, ମୁଁ ସେଇଥିରେ ଆଲୋଚନା କରିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଆଇରେ କ'ଣ କହିଲା? ଡ୍ୟାସ୍ର ପିଲାମାନେ, ଡ୍ୟାସ୍ର ସମ୍ବିଧାନରୁ ଭାରତୀୟ ସମ୍ବିଧାନର ଉଲ୍ଲେଖିତ ଐକିକ ନାଗରିକତ୍ୱର ବିଚାର ଆନିତ ହୋଇଛି ପିଲାମାନେ। କ'ଣ କହିଲା? ଐକିକ ନାଗରିକତ୍ୱର ବିଚାର କ'ଣ ଆନିତ ହୋଇଛି। ତ ଏଇଟା ଡ୍ୟାସ୍ର ସମ୍ବିଧାନ ପିଲାମାନେ, ଭାରତୀୟ ସମ୍ବିଧାନ ଉଲ୍ଲେଖିତ। ଏଇଟା କେଉଁଠି ପିଲାମାନେ? ଇଂଲଣ୍ଡ। ପିଲାମାନେ ଇଂଲଣ୍ଡ ଯେଉଁ ଅଛି, ଇଂଲଣ୍ଡର ସମ୍ବିଧାନକୁ ଦେଖି ସେଇଠି ଯେଉଁ ଐକିକ ନାଗରିକତ୍ୱ ବିଚାର ଯେଉଁ ଅଛି ପିଲାମାନେ, ସେଇଟା ଆନିତ ହୋଇଛି ଆମ ସମ୍ବିଧାନରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜେରେ କହିଲା ଡ୍ୟାସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। ଡ୍ୟାସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ ପିଲାମାନେ। ଉତ୍ତର କିଏ ପିଲାମାନେ? ପ୍ରଥମ ଆଦି ମାନେ ପିଲାମାନେ ହେଉଛି କ'ଣ? ଆରମ୍ଭ ବା ପ୍ରଥମ ପ୍ରଚାରକ ହେଉଛନ୍ତି ପିଲାମାନେ ଋଷଭନାଥ। କିଏ ପିଲାମାନେ? ଋଷଭନାଥ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଯେଉଁମାନେ ବି ସେଟ୍ କରୁଥିବ ପିଲାମାନେ ତା ପୂର୍ବରୁ, ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତମମାନଙ୍କୁ ଆସୁଥିବ ପିଲାମାନେ। ମୌର୍ଯ୍ୟମାନଙ୍କ ସମୟରେ ନଗର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ନାଗରାଧ୍ୟକ୍ଷ ଅଧୀନରେ ଥିଲା ପିଲାମାନେ। ଡ୍ୟାସ୍ଙ୍କ ନାଗରାଧ୍ୟକ୍ଷ ପିଲାମାନେ କ'ଣ କହିଲା? ମୌର୍ଯ୍ୟ ସମୟରେ ପିଲାମାନେ ନଗର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ନାଗରାଧ୍ୟକ୍ଷଙ୍କ ଅଧୀନରେ ଥିଲା ପିଲାମାନେ। କ'ଣ ଥିଲା ନାଗରାଧ୍ୟକ୍ଷରେ?
ପିଲାମାନେ ସ୍ଥାନିକ। କ'ଣ ଥିଲା ପିଲାମାନେ? ଯେଉଁ ସ୍ଥାନିକ ଥିଲା, ନାଗରାଧିକରେ ଥିଲା। ତ ଏଲ୍ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପଞ୍ଚମ ସିଦ୍ଧାନ୍ତ ପିଲାମାନେ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ମନେ ରଖିବ ପିଲାମାନେ, ପଞ୍ଚମ ସିଦ୍ଧାନ୍ତ କ'ଣ ହେଇଥିଲା? ବରାହ ମିହିରଙ୍କ ଦ୍ୱାରା ରଚିତ ହୋଇଥିଲା। କାହା ଦ୍ୱାରା ପିଲାମାନେ? ବରାହ ମିହିରଙ୍କ ଦ୍ୱାରା ରଚିତ ହୋଇଥିଲା ଏଇ ପଞ୍ଚମ ସିଦ୍ଧାନ୍ତ, ବରାହ ମିହିର, ମନେ ରଖିବ ପିଲାମାନେ। ତ ଏମ୍ ନମ୍ବର କ୍ୱେଶ୍ଚିନ୍ ଦେଖ, ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ ଡ୍ୟାସ୍ କୁହାଯାଉଥିଲା। ପିଲାମାନେ, ସାମାଜିକ ଓ କ'ଣ ଆଧ୍ୟାତ୍ମିକ ଯେଉଁ ରହିଲା ଜୀବନ କେନ୍ଦ୍ରସ୍ଥଳ, ଜୀବନର କେନ୍ଦ୍ରସ୍ଥଳକୁ କ'ଣ କୁହାଯାଉଥିଲା? ଖାନ କ ଖାନସା ପିଲାମାନେ। କ'ଣ କହିଲି? ଖାନ ପିଲାମାନେ, କ ତଳେ ସ ଆକାର ପିଲାମାନେ, ସରି, କ ତଳେ ସ ପିଲାମାନେ, ଖାନସା ପିଲାମାନେ କୁହାଯାଉଥିଲା ବୋଲି ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ଏ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ 1700 ପିଲାମାନେ କେବେ? 1700 ପିଲାମାନେ 93, 1793ରେ ଏଇ ଚିରସ୍ଥାୟୀ ବନ୍ଦୋବସ୍ତ ହେଇଥିଲା ପିଲାମାନେ। କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ପିଲାମାନେ, ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ ଏଇ ଚିରସ୍ଥାୟୀ ବନ୍ଦୋବସ୍ତ ପିଲାମାନେ, ଯେଉଁଟା ମଧ୍ୟ କୁହାଯାଉଥିଲା 10 ବର୍ଷିଆ ବନ୍ଦୋବସ୍ତ। ପିଲାମାନେ, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଯାଇ ପରେ ଡ୍ୟାସ୍କୁ ପଠାଯାଇଥିଲା ପିଲାମାନେ। କେଉଁଠି ପଠାଯାଇଥିଲା ପିଲାମାନେ? ହରିବାଗ ପିଲାମାନେ, ହରିବାଗ ଠିକି ପଠାଯାଇଥିଲା। ଏଇଟା ପିଲାମାନେ ତୁମେ ମନେ ରଖିବ। ତ ଏଇ ଭିଡ଼ିଓ ଗୁଡ଼ିକ ପିଲାମାନେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ। ଏଠାରେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଅଛି ପିଲାମାନେ, ତୁମେ ସେଠାରେ ଏଗୁଡ଼ିକ ପଢ଼ି ନେବ। ଯେଉଁଟା ନ ବୁଝିପାରିବ କମେଣ୍ଟ କରି ନିହାତି ଭାବରେ ଜଣାଇବ, ମୁଁ ତାପରେ ଭିଡ଼ିଓଟା ନେଇ ଆସିବି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।